ମାନାୟ ମୟା ପ୍ରିୟମାଣସ୍ୟ ଅଗ୍ନିରେ ଜାଗେଶ୍ୱର ମହାଦେବଃ ୟଜ୍ଞ କର୍ମ ନିମିତ୍ତାୟାମ୍ ଅସ୍ତୁ ପୁଣ୍ୟାଃ, ଅସ୍ତୁ ପୁଣ୍ୟାଃ, ଅସ୍ତୁ ପୁଣ୍ୟାଃ, ଅସ୍ତୁ କଲ୍ୟାଣମ୍, ଅସ୍ତୁ କଲ୍ୟାଣମ୍, ଅସ୍ତୁ କଲ୍ୟାଣମ୍।
ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଆଜି କାଲି କହିଥିଲି, ନେକ୍ସଟ ବ୍ଲଗ୍ର କହିଥିଲି ଯେ ଶିବରାତ୍ରିରେ ଯିବା, କେଇଠି ମନ୍ଦିର ଫନ୍ଦିର ଦେଖା ମିଳୁନି, ଭେଟ ବି ମିଳୁନାହିଁ। ଆଜି କିନ୍ତୁ ପାଇଯାଇଛେ ମନ୍ଦିର, ସେଠି ଯିବା ପୂଜା କରତେ। ଆଜି ଶିବରାତ୍ରି, ହ୍ୟାପି ଶିବରାତ୍ରି।
ହ୍ୟାପି ଶିବରାତ୍ରି।
ଚାଲ ଯିବା, ଯାଇକି ପୂଜା କରିବା। ଏଠି ତ ଆମ ସେପଟ ଭଳିଆ ଖାସ ପୂଜା ନୁହେଁ, ତଥାପି ଲୋକ ମାନୁଛନ୍ତି, ଯାଉଛନ୍ତି। ଏ କୁକୁର ନାକ ବି ସେ ହେଇଛି ତାର। ହଉ ଚାଲ ଯିବା ମନ୍ଦିର କତିକି, ସେଠି ବୁଲିକି ଆଉ କିଏ ମନ୍ଦିର ଗୋଟେ ଯିବା। ଗୋଟେ ମନ୍ଦିର ଯିବାନି ଭାଇ, ଦି ତିନିଟା ବୁଲିବା ଆଜି। ଚାଲ ଦେଖଉଛି କେଠି କେଠି ବୁଲୁଛେ, କଣ କରୁଛେ ଦେଖିବା ଯାଅ। ଏବେ ଯିବା, ବାଟରେ ପଡ଼ିଲା ହନୁମାନ ମନ୍ଦିର, ସେଠି ଟିକେ ଦର୍ଶନ କରିକି ଯିବା। ଏ ଦର୍ଶନ ସରିଗଲା, ଚାଲ ଆଗକୁ ଯିବା ଶିବ ମନ୍ଦିର। ଏବେ ଆସିକି ପହଞ୍ଚିଗଲେ ଶିବ ମନ୍ଦିର। ଲୋକ ବି ପ୍ରବଳ ଭିଡ଼ ଏଠି। ଛୋଟ ମନ୍ଦିର କିନ୍ତୁ ଲୋକ ପ୍ରବଳ। ତାପରେ ଆଉ କେଠି ଯିବା ପୁଣି ବୁଲିବା। ଆଜି ତ ଦିନ ସାରା ପଡ଼ିଛି, ବୁଲିବା। ଆଉ ଏବେ ଆସିକି ପହଞ୍ଚିଗଲେ, ଭିଡ଼ କେରା। ଏଠି ଭିଡ଼ ପୁରା ପ୍ରବଳ।
ମହାଜନାନ୍ ନମସ୍କୁର୍ବାଣାୟ ଆଶୀର୍ବଚନ ଅପେକ୍ଷ ମାନାୟ ମୟା ପ୍ରିୟମାଣସ୍ୟ ଅଗ୍ନିରେ ଜାଗେଶ୍ୱର ମହାଦେବଃ ୟଜ୍ଞ କର୍ମ ନିମିତ୍ତାୟାମ୍ ଅସ୍ତୁ ପୁଣ୍ୟାଃ, ଅସ୍ତୁ ପୁଣ୍ୟାଃ, ଅସ୍ତୁ ପୁଣ୍ୟାଃ, ଅସ୍ତୁ କଲ୍ୟାଣମ୍, ଅସ୍ତୁ କଲ୍ୟାଣମ୍, ଅସ୍ତୁ କଲ୍ୟାଣମ୍। କର୍ମରୁଦ୍ୟତାಂ, କର୍ମରୁଦ୍ୟତାಂ, କର୍ମରୁଦ୍ୟତାಂ। ଆୟୁଷ୍ମତି ସ୍ୱସ୍ତି, ଆୟୁଷ୍ମତି ସ୍ୱସ୍ତି, ଆୟୁଷ୍ମତି ସ୍ୱସ୍ତି। ଅସ୍ତୁ ଶ୍ରୀଃ, ଅସ୍ତୁ ଶ୍ରୀଃ, ଅସ୍ତୁ ଶ୍ରୀ।
ଏବେ ପୂଜା କରିକି ଚାଲିଲେ ଯିବା ମାର୍କେଟକୁ, ଫଳମୂଳ ନେଇକି ଆସିବା, ନେଇକି ଆସିକି ରୁମକୁ ଯିବା ଆଉ ପୁଣି ରାତିକି ଆସିବା ଏଠି। ଆଉ କେଣେ ଯିବାନି, ଏଠୁ ଦୂର ଆଉ 3 କିଲୋମିଟର ଦୂର ମନ୍ଦିର ଅଛି କି କିଏ ଯିବ ଆଉ ଉପାସରେ ଆଉ ଚାଲି ହବନି। ଏବେ ଫଳ କିଣିତେ ଆସିକି ଘୁରୁଛେ ଚାରିପଟର। ଖରା ମାନେ ପ୍ରବଳ ଖରା କରୁଛି ଏଠି, କିନ୍ତୁ କଦଳୀ ମିଳୁନି କେଣେ।
ମିଳିଛି।
ମିଳିଛି, ସେ ରୁଗା। ହଁ, ଚାଲ ଏଇଠି ନେଇଯିବ। କିଲୋ 50, ଠିକ ଅଛି। ଏବେ ଠାକୁର ଦର୍ଶନ କରି ଆସିକି ଚାହା ପିଇତେ ବସିଛେ। ଆସ, ମୋବାଇଲ ବାଟେ ଦେଇ ବାହାରି ଅଛି, ଚାହା ପିଇବ। ପାଖରେ ଆସିଲେ ଦବ ନା ଦବ? ହଉ, ଗୋଟେ ମିଠା, ହଉ ଗୋଟେ ମିଠା ରଖିଦେଲେ କେତେ ଛୁଆ ଆସୁଛନ୍ତି, ତାପରେ ଦବ ମୁଁ ଦେଖିବି। ହଉ ଠିକ ଅଛି। ହଉ, ଚା ପିଇ ଦେଇକି ରୁମ୍ କତିକି ଯାଏ। ତ ଏ ସାଉଣ୍ଡ ଏଠି ହର୍ନ ଦଉଛନ୍ତି। ହଉ, ରୁମ୍ କତିରେ ପହଞ୍ଚେ, ପହଞ୍ଚିକି ତାପରେ ଦେଖିବା। ହଁ। ଏବେ ଯିବା ଆଳତି ପାଇଁ। ଆମ ଛୁଆ ଆସିକି କହୁଛନ୍ତି ଆଳତି ଶେଷ ହେଇଗଲାଣି। ଦେଖିବା ଠାକୁରଙ୍କର କିସ ଅଛି, ଆଳତି ଶେଷ ହେଇଛି କି ଅଛି।
ଅନ୍ଧାର ଦେଖାଯାଉନି।
କ୍ଲିୟର ଦେଖାଯିବ ତଥାପି ଆମ। ହଁ, ଚାଲ ଯାଇକି ପହଞ୍ଚେ।
ହାଏ ଫ୍ରେଣ୍ଡ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ।
ସପୋର୍ଟ କରୁନାହାନ୍ତି।
ଭିଡ଼ିଓ ବନାନ୍ତୁ।
ହଁ, ମନ ଟିକେ ଆଗ୍ରହ ହୁଅନ୍ତା, ସପୋର୍ଟ କରୁନାହାନ୍ତି, ଆଉ କଣ କରିବ। ହଉ ଚାଲ, ଆଳତି ଏଇଠି ଦେଖଉଛି। ଏବେ ମନ୍ଦିର ଚାରିପଟ ପରିକ୍ରମା କରୁଛେ ସନ୍ଧ୍ୟା ଟାଇମରେ। କଣ ଅଛି? ଆସ, ଏପଟେ ବସିବା ଏଠି, ଭଲ ଜାଗା। ଏବେ ଠାକୁର ସନ୍ଧ୍ୟାବେଳେ ଦର୍ଶନ କରିସାରିଲେ, ଚାଲ ଏବେ ଯିବା ରୁମ୍ କତିକି। ଏଠି ସନ୍ଧ୍ୟାବେଳେ କିଛି ଭଜନ ଫଜନ ହଉନାହିଁ, ଯାହା ତାଙ୍କର ଦିନ ଦିନ ସରିଗଲା ସବୁ। ପୂଜା ପଟଳ ଆସିଲେ ଗାଁ କଥା ମନରେ ପଡ଼େ, ଆଉ ଭାଇରେ ଯେତିକି ଜଣ ଅଛନ୍ତି ସେମାନେ ବୁଝିପାରୁଥିବେ। ଏବେ ଠାକୁର ଦର୍ଶନ କରିକି ଆସିକି ରୁମ୍ରେ ପହଞ୍ଚିଗଲେ। ଏବେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। କାଲିକି ସକାଳୁ ଯାଇକି ଠାକୁର ଦର୍ଶନ କରିକି ଆସିକି ତାପରେ ଖାଇବା ଯାହା କରିବା। ଆଉ।
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।